ଜିଲ୍ଲାପାଳଙ୍କର ଦ୍ବାରସ୍ଥ୍ ହେଲେ ଭେଡେନ୍ ବ୍ଳକ୍ ସେବାୟତ ସଂଘ। ଆଜି ଭେଡେନ୍ ବ୍ଲକର ପାଖାପାଖି ସବୁ ମନ୍ଦିର ପୂଜକ ସେବାୟତମାନେ ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇକରି ଗୋଟେ ଦାବିପତ୍ର ଦେଇଛନ୍। ଅଭିଯୋଗ ଅନୁସାରେ ସବୁ ବର୍ଷ ସେମାନେ ଯେନ୍ ଧାନ ଚାଷ କରୁଥିଲେ, ସେଟା ବିନା କିଛି ଅସୁବିଧାରେ ସୋସାଇଟିରେ ବିକି ପାରୁଥିଲେ। କିନ୍ତୁ ଇ ସରକାର ଏଥର ତାଙ୍କର ଧାନ କାର୍ଡ଼ ପଞ୍ଜୀକରଣ ନାଇଁ କରି ସେବାୟତମାନଙ୍କର ପଞ୍ଜୀକରଣକେ ରଦ୍ଦ କରିଦେଇଛେ, ଯାହାଦ୍ୱାରା କି ସେମାନେ ଚାଷ କରିଥିବା ଧାନ ସବୁ ବିକି ନାଇଁ ପାରବାର୍। ଯଦି ଜଣେ ଚାଷୀ ଧାନ ବିକି ନାଇଁ ପାରବା ତ ଘର କେନ୍ତା କରି ଚଲାବା? ଯଦି ଧାନ ବିକ୍ରି ନାଇଁ ହେବା, ତେବେ ମନ୍ଦିରର ପୂଜା ସବୁ ବନ୍ଦ କରାଯିବା ଆର୍ ଦାଦନ ଖଟି ଯିବାର୍କେ ବାଧ୍ୟ ହେମୁ ବୋଲିକରି ସେମାନେ କହିଛନ୍। ଏଇଟା ନେଇକରି ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇଛନ୍ ଭେଡେନ୍ ବ୍ଲକର ସେବାୟତ ସଂଘ।
ଆଜ୍ଞା, ଆମେ ଭେଡ଼େନ୍ ବ୍ଲକ ସେବାୟତ ସଂଘ ଏଇଟା ସମସ୍ତେ ଅଛୁ, ମାନେ ଯାହା ଦେବାଦେବୀ ମନ୍ଦିର ଅଛେ ସବୁଥିରେ ପୂଜକ ମାନେ ଆମେ ଅଛୁ। ଭେଡ଼େନ୍ ବ୍ଲକ ଭେଡ଼େନ୍। ସାର୍, ଏଇଟା ଏତିକି ଯାକ ଯେନ୍ ଦେବୋତ୍ତର ସମ୍ପତ୍ତି ଆମର ଥିଲା, ଯେନ୍ଟାକି ଆମେ ସେବା ପୂଜା କରି କରି ଆମେ ଭୋଗ ଲଗାଉଥିଲୁ ଆର୍ ନିଜେ ବି ତାମାନେ ଭୋଗ ମାନେ ବଞ୍ଚୁଥିଲୁ ଆମର ଜୀବିକା। ଏତିକି ଯାକ ଧାନ କାର୍ଡ଼ ହେଉଥିଲା, ଧାନ ବିକି ପାରୁଥିଲୁ। ଇ ବର୍ଷ ଇ ସରକାର ରବି ସିଜନରେ ଆମର ଧାନ ରେଜିଷ୍ଟ୍ରେସନ କରି ଦେବାର ପୁରା ଟୋଟାଲି ବନ୍ଦ କରିନେଇଛନ୍। ବୋଲେ ଆମେ ଏଇଟା କଲେକ୍ଟର ସାହେବ ନେଇକି ଆସିକରି ଦାବିପତ୍ରଟେ ଦେବାର ଲାଗି ଆଇଥିଲୁ। ଆମେ ଯେନ୍ଟା ଧାନ କାର୍ଡ଼ ହେଉଥିଲା, ସେଇ ପ୍ରକାର ଧାନ କାର୍ଡ଼ ଆମର ଯଦି ହେବା, ଧାନ ବିକବା ସୁଯୋଗ ପାଇମୁ ବୋଲେ ଆମେ ସନ୍ତୁଷ୍ଟ ହଉ। ଏଇଟା ସରକାର ଏଇଟା ତ ଆମର ଉପରେ ଏଇଟା ଗୋଟେ ଆକ୍ସନ୍ ନେଉଛେ। ଏଇଟା ଦେବୋତ୍ତର କମିଶନର ନିକେ ଜବ୍ ବୋଲଛନ୍ ଆଉ ଆମର DRCS ନିକେ ଜବ୍ ବୋଲଛନ୍, ଆମକୁ ଏନ୍ତା ହଇରାଣ କରୁଛନ୍। ଆଜ୍ଞା, କାଣା କର୍ମୁ? ଆମେ ସବୁ ଦେବାଦେବୀ ମନ୍ଦିର ମାନେ ତାଲା ଦେମୁ ଆଉ ଦାଦନ ଖଟି ଯିମୁ କିମ୍ବା ଲାଷ୍ଟରେ ସୁଇସାଇଡ଼ କର୍ମୁ। ଆଉ ନାଇଁ ବେଲେ ବି ଆମର ବ୍ଲକରେ 100ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି।
ଦହନା।